ସରକାରୀ ଜମି ମାଗିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରକୁ ମନେ ପକାଇଦେଲେ ପ୍ରତିଶ୍ରୁତି। ଫେସବୁକ୍ରେ ଲେଖିଲେ, 2016ରେ ଦେଇଥିବା କଥା ଏଯାଏଁ ସରକାର ରଖିନାହାନ୍ତି। ତେବେ ଏ ହେଉଛି ସୋସିଆଲ ମିଡିଆରେ ଦୂତି କରିଥିବା ପୋଷ୍ଟ। ଓଡ଼ିଆରେ ଦୁଇ ଧାଡ଼ି ଲେଖିଛନ୍ତି ଦୂତି। ଦେଇଥିବା ସବୁ ପ୍ରତିଶ୍ରୁତି ସ୍ମୃତି ହୋଇ ରହିଗଲା। ତା ସାଙ୍ଗକୁ 2016ରେ କ୍ରୀଡ଼ା ବିଭାଗ ତରଫରୁ ଦିଆଯାଇଥିବା ସୁପାରିଶ ପତ୍ର ବି ସେୟାର କରିଛନ୍ତି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ସ୍ଥାପିତ କରିଥିବା ବଛା ବଛା କ୍ରୀଡ଼ାବିତ୍କୁ ସମ୍ମାନିତ କରିବା ସହିତ ରାଜଧାନୀରେ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏନେଇ କ୍ରୀଡ଼ା ବିଭାଗ ତରଫରୁ ଲିଖିତ ଆକାରରେ ଖେଳାଳିଙ୍କୁ ଏକ ସୁପାରିଶ ପତ୍ର ବି ଦିଆଯାଇଥିଲା। ତେବେ ଏ ଭିତରେ 6 ବର୍ଷ ପୂରଣ ହୋଇଛି, ପ୍ରତିଶ୍ରୁତି ପତ୍ର ରହିଛି, ହେଲେ ଖେଳାଳିଙ୍କୁ ଜମି ଖଣ୍ଡେ ମିଳିନି। ଅଧିକାଂଶ କ୍ରୀଡ଼ାବିତ୍ ରାଜ୍ୟ ସରକାରଙ୍କ ଏହି ଅଣଦେଖାକୁ ମୁଣ୍ଡପାତି ସହି ଦେଇଛନ୍ତି। ହେଲେ ଦୂତି କିନ୍ତୁ ଚୁପ୍ ନାହାନ୍ତି। ସବୁବେଳେ ନିଜ ଗଣମାଧ୍ୟମର ପୋଷ୍ଟକୁ ନେଇ ଚର୍ଚ୍ଚାରେ ରହୁଥିବା ଦୂତି ଏଥର ସୋସିଆଲ ମିଡିଆରେ ସେହି ସୁପାରିଶ ପତ୍ରକୁ ପୋଷ୍ଟ କରି ସରକାରକୁ ସମାଲୋଚନା କରିଛନ୍ତି। ଦୂତି ସେୟାର କରିଥିବା ସୁପାରିଶ ପତ୍ରଟି କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ପିକେ ସାହୁ 11/5/2016ରେ ସାଧାରଣ ପ୍ରଶାସନ ବିଭାଗର ଯୁଗ୍ମ ସଚିବଙ୍କ ପାଖକୁ ପଠାଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ପତ୍ର ସଂଖ୍ୟା 4569ରେ ଶ୍ରୀ ସାହୁ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥିବା ହେପ୍ଟାଥଲନ୍ ତାରକା ପୂର୍ଣ୍ଣିମା ହେମ୍ବ୍ରମ, ଦୂତି ଚାନ୍ଦ, ଜୋନା ମୁର୍ମୁ, ଅମିୟ ମଲ୍ଲିକ ଏବଂ ଶ୍ରାବଣୀ ନନ୍ଦଙ୍କୁ ସେମାନଙ୍କର ସଫଳତା ଓ ପ୍ରଦର୍ଶନ ଆଧାରରେ ରାଜଧାନୀ ଭୁବନେଶ୍ୱରରେ ଘର କିମ୍ବା ବାସୋପଯୋଗୀ ଜମି ଯୋଗାଇ ଦେବାକୁ ସୁପାରିଶ କରିଛନ୍ତି। ହେଲେ ଏହି ସୁପାରିଶ ପତ୍ର ଅନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଦୂତି ପରୋକ୍ଷରେ ଅଭିଯୋଗ ଆଣିଛନ୍ତି। ସରକାରୀ ଜମି ମାଗିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରକୁ ମନେ ପକାଇଦେଲେ ପ୍ରତିଶ୍ରୁତି। ଫେସବୁକ୍ରେ ଲେଖିଲେ, 2016ରେ ଦେଇଥିବା କଥା ଏଯାଏଁ ସରକାର ରଖିନାହାନ୍ତି। ତେବେ ଏ ହେଉଛି ସୋସିଆଲ ମିଡିଆରେ ଦୂତି କରିଥିବା ପୋଷ୍ଟ। ଓଡ଼ିଆରେ ଦୁଇ ଧାଡ଼ି ଲେଖିଛନ୍ତି ଦୂତି। ଦେଇଥିବା ସବୁ ପ୍ରତିଶ୍ରୁତି ସ୍ମୃତି ହୋଇ ରହିଗଲା। ତା ସାଙ୍ଗକୁ 2016ରେ କ୍ରୀଡ଼ା ବିଭାଗ ତରଫରୁ ଦିଆଯାଇଥିବା ସୁପାରିଶ ପତ୍ର ବି ସେୟାର କରିଛନ୍ତି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ସ୍ଥାପିତ କରିଥିବା ବଛା ବଛା କ୍ରୀଡ଼ାବିତ୍କୁ ସମ୍ମାନିତ କରିବା ସହିତ ରାଜଧାନୀରେ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏନେଇ କ୍ରୀଡ଼ା ବିଭାଗ ତରଫରୁ ଲିଖିତ ଆକାରରେ ଖେଳାଳିଙ୍କୁ ଏକ ସୁପାରିଶ ପତ୍ର ବି ଦିଆଯାଇଥିଲା। ତେବେ ଏ ଭିତରେ 6 ବର୍ଷ ପୂରଣ ହୋଇଛି, ପ୍ରତିଶ୍ରୁତି ପତ୍ର ରହିଛି, ହେଲେ ଖେଳାଳିଙ୍କୁ ଜମି ଖଣ୍ଡେ ମିଳିନି। ଅଧିକାଂଶ କ୍ରୀଡ଼ାବିତ୍ ରାଜ୍ୟ ସରକାରଙ୍କ ଏହି ଅଣଦେଖାକୁ ମୁଣ୍ଡପାତି ସହି ଦେଇଛନ୍ତି। ହେଲେ ଦୂତି କିନ୍ତୁ ଚୁପ୍ ନାହାନ୍ତି। ସବୁବେଳେ ନିଜ ଗଣମାଧ୍ୟମର ପୋଷ୍ଟକୁ ନେଇ ଚର୍ଚ୍ଚାରେ ରହୁଥିବା ଦୂତି ଏଥର ସୋସିଆଲ ମିଡିଆରେ ସେହି ସୁପାରିଶ ପତ୍ରକୁ ପୋଷ୍ଟ କରି ସରକାରକୁ ସମାଲୋଚନା କରିଛନ୍ତି। ଦୂତି ସେୟାର କରିଥିବା ସୁପାରିଶ ପତ୍ରଟି କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ପିକେ ସାହୁ 11/5/2016ରେ ସାଧାରଣ ପ୍ରଶାସନ ବିଭାଗର ଯୁଗ୍ମ ସଚିବଙ୍କ ପାଖକୁ ପଠାଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ପତ୍ର ସଂଖ୍ୟା 4569ରେ ଶ୍ରୀ ସାହୁ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥିବା ହେପ୍ଟାଥଲନ୍ ତାରକା ପୂର୍ଣ୍ଣିମା ହେମ୍ବ୍ରମ, ଦୂତି ଚାନ୍ଦ, ଜୋନା ମୁର୍ମୁ, ଅମିୟ ମଲ୍ଲିକ ଏବଂ ଶ୍ରାବଣୀ ନନ୍ଦଙ୍କୁ ସେମାନଙ୍କର ସଫଳତା ଓ ପ୍ରଦର୍ଶନ ଆଧାରରେ ରାଜଧାନୀ ଭୁବନେଶ୍ୱରରେ ଘର କିମ୍ବା ବାସୋପଯୋଗୀ ଜମି ଯୋଗାଇ ଦେବାକୁ ସୁପାରିଶ କରିଛନ୍ତି। ହେଲେ ଏହି ସୁପାରିଶ ପତ୍ର ଅନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଦୂତି ପରୋକ୍ଷରେ ଅଭିଯୋଗ ଆଣିଛନ୍ତି।